କାର୍ତିକ ପୂର୍ଣ୍ଣିମାରେ ବିଜେଡ଼ିରେ ଭି କାର୍ତିକ। ସବୁବେଳେ ଫର୍ମରେ ରହି ଆସୁଥିବା ଭି କାର୍ତିକ ଏବେ ରାଜନୀତିକୁ ଓହ୍ଲାଇଛନ୍ତି। ବହୁ ଦିନର ଅପେକ୍ଷା ଏବେ ଅନ୍ତ ହୋଇଛି। ବିଜେଡ଼ିରେ ଯୋଗ ଦେଇଛନ୍ତି ଭି କାର୍ତିକ। 2000 ମସିହାର ଆଇଏଏସ୍ ଅଧିକାରୀ ଭି କାର୍ତିକ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। 2002ରୁ 2004 ପର୍ଯ୍ୟନ୍ତ ତୁଲାଇଥିଲେ ଉପଜିଲ୍ଲାପାଳର ଦାୟିତ୍ୱ। ଏହି ସମୟରେ ଚାଷୀଙ୍କ ଅଧିକାର ପାଇଁ ଲଢ଼େଇ ମଧ୍ୟ କରିଥିଲେ। ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମ ଜିଲ୍ଲାରେ କାମ କରି ହାସଲ କରିଥିଲେ ଲୋକପ୍ରିୟତା। 2005ରୁ 2007 ପର୍ଯ୍ୟନ୍ତ ଥିଲେ ମୟୂରଭଞ୍ଜର ଜିଲ୍ଲାପାଳ। 2007ରୁ 11 ଯାଏଁ ଗଞ୍ଜାମ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କାର୍ତିକ ପାଣ୍ଡିଆନଙ୍କ ସମୟରେ ଚାରିଥର ଜାତୀୟ ପୁରସ୍କାର ପାଇଛି ଗଞ୍ଜାମ। ରାଉରକେଲାର ଏଡିଏମ୍ ଭାବେ ମଧ୍ୟ କିଛିଦିନ ଦାୟିତ୍ୱ ତୁଲାଇଥିଲେ। 2011 ମସିହାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ ଭି କାର୍ତିକ। 2019ରେ 5ଟି ସଚିବ ଭାବେ ଭାର ସମ୍ଭାଳିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ତୁଲାନ୍ତି ଦାୟିତ୍ୱ। ଏହାପରେ ତୃଣମୂଳ ସ୍ତରରୁ ଲୋକଙ୍କ ପାଖରେ ପହଞ୍ଚି ସୁବିଧା ଅସୁବିଧା ବୁଝିବା ସହିତ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ହିତାଧିକାରୀଙ୍କ ପାଖରେ ପହଞ୍ଚାଇଥିଲେ। 23 ବର୍ଷ ଧରି ଭାରତୀୟ ପ୍ରଶାସନିକ ସେବାରେ କାର୍ଯ୍ୟରତ ଥିଲେ। 2023 ଅକ୍ଟୋବର 24ରେ ତାଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଥିଲେ ମୁଖ୍ୟମନ୍ତ୍ରୀ।